ବାରବାଟୀ ଦିନିକିଆ ବେଳେ ଫ୍ଲଡ୍ ଲାଇଟ୍ ଅଚଳ ଘଟଣା, ଓସିଏକୁ କାରଣ ଦର୍ଶାଅ ନୋଟିସ୍, ଜବାବ ତଲବ କଲା କ୍ରୀଡ଼ା ବିଭାଗ। ବିଭ୍ରାଟକୁ ନେଇ ସରକାରକୁ ଘେରିଲେ ବିଜେଡି କଂଗ୍ରେସ। ବିଜେଡି କହିଲା ସାରା ବିଶ୍ୱରେ ନିନ୍ଦିତ ହେଲା ଓଡ଼ିଶା, ଦୋଷୀକୁ ମିଳୁ ଦଣ୍ଡ। ବିଜେପିର ଜବାବ, ବିଭ୍ରାଟ ପାଇଁ ପୂର୍ବ ସରକାର ଦାୟୀ। କୋରାପୁଟ ସାଇବର ପୋଲିସ ଦ୍ୱାରା ସାଇବର ଠକ ଗିରଫ। ଅଭିଯୁକ୍ତ ଆଫତାବ ଅଲିକୁ ଝାଡ଼ଖଣ୍ଡରୁ ଗିରଫ କଲା ପୋଲିସ। ରେଲୱେ ବିଭାଗ କର୍ମଚାରୀଙ୍କୁ 6,90,000 ଠକେଇ, ଅଧିକ ସୁଧ ମିଳିବା ଆଶା ଦେଖାଇ ଲୋକଙ୍କୁ ଠକୁଥିଲା। କୋଟିଆକୁ ପୁଣି ହାତେଇବାକୁ ଆନ୍ଧ୍ରର ଯୋଜନା। ସୀମାନ୍ତ ଧୂଳିପଦର ଗାଁରେ ଜଳ ପ୍ରକଳ୍ପ ପାଇଁ ଯୋଜନା କରୁଛି ଆନ୍ଧ୍ର। ତୁରନ୍ତ ଆନ୍ଧ୍ରର ଚାଲକୁ ବନ୍ଦ କରିବାକୁ ଜୋର ଧରିଲାଣି ଦାବି। ଏବଂ ଗଞ୍ଜାମ ଜିଲ୍ଲାରେ ଧାନ ମଣ୍ଡିରେ ଅବ୍ୟବସ୍ଥା, ଭଲ ଧାନକୁ ନିମ୍ନମାନର ଧାନ କହି ମିଲର ଫେରାଇ ଦେଉଥିବା ଅଭିଯୋଗ। ଖୋଲା ଆକାଶ ତଳେ ପଡ଼ିଛି ବସ୍ତା ବସ୍ତା ଧାନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ କଂଗ୍ରେସର ଚେତାବନୀ। ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଲେ ଉପଜିଲ୍ଲାପାଳ।